ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଅନ୍ୟକୁ ବିବାହ ପରେ ବି ପୂର୍ବ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ପାଇବେ ମୁସଲିମ ମହିଳା। ଛାଡ଼ପତ୍ର ହୋଇଥିବା ମୁସଲମାନ ମହିଳାଙ୍କ ସପକ୍ଷରେ ବମ୍ବେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଛାଡ଼ପତ୍ର ପରେ ରକ୍ଷଣାବେକ୍ଷଣ ସହ ଜଡ଼ିତ ଏକ ମାମଲାରେ କୋର୍ଟ ରାୟ ପ୍ରଦାନ କରୁଥିବା ବେଳେ କହିଛନ୍ତି, କୌଣସି ଛାଡ଼ପତ୍ର ପାଇଥିବା ମୁସଲମାନ ମହିଳା ତାଙ୍କ ପୂର୍ବ ସ୍ୱାମୀଙ୍କଠାରୁ ବିନା କୌଣସି ସର୍ତ୍ତରେ ରକ୍ଷଣାବେକ୍ଷଣ ପାଇବାକୁ ହକଦାର। ଅନ୍ୟ ଜାଗାରେ ବିବାହ କରିଥିଲେ ବି ସେ ଭରଣ ପୋଷଣ ପାଇବା ହକଦାର। ବମ୍ବେ ହାଇକୋର୍ଟର ଜଷ୍ଟିସ ରାଜେଶ ପଟେଲ ଏହି ମାମଲାରେ ଜାନୁଆରୀ 2ରେ ଦେଇଥିବା ରାୟରେ କହିଛନ୍ତି ଯେ ମୁସଲିମ ମହିଳା ଅଧିନିୟମ 1986 ଅନୁଯାୟୀ ଜଣେ ଛାଡ଼ପତ୍ର ପାଇଥିବା ମହିଳା ନିଜର ଭରଣ ପୋଷଣ ପାଇଁ ପୂର୍ବ ସ୍ୱାମୀଙ୍କଠାରୁ ଟଙ୍କା ନେଇ ପାଇପାରିବେ। ମହିଳା ଜଣକ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି କି ନାହିଁ, ଏଥିରେ କିଛି ଫରକ ପଡ଼ିବ ନାହିଁ। ପୁଣି ତେଲ ସଙ୍କଟ ଆଶଙ୍କା। ଆଜିଠାରୁ ଅନିର୍ଦ୍ଦିଷ୍ଟ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଆଜିଠାରୁ ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିବାକୁ ସଂଘ ଘୋଷଣା କରିଛି। ଏହାକୁ ନେଇ ବଢ଼ିଛି ଚିନ୍ତା, କାରଣ ଯୋଗାଣ ପ୍ରଭାବିତ ହେଲେ ଆଜିଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତେଲ ସରିଯିବା ଆଶଙ୍କା ରହିଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ, ମାଲ ପରିବହନ ବି ଗୁରୁତ୍ୱର ପ୍ରଭାବିତ ହେବ ଆଶଙ୍କା ବଢ଼ିଯାଇଛି। ଡ୍ରାଇଭର ମହାସଂଘ ଡ୍ରାଇଭିଂ ଛାଡ଼ ଆନ୍ଦୋଳନକୁ ସ୍ଥଗିତ ରଖି ଖୁବ୍ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ପାଇଁ ଲାଗି କରାଯାଇଥିବା କଠୋର ଦଣ୍ଡବିଧାନ ବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ନୂଆ ଆଇନ ଡ୍ରାଇଭରଙ୍କ ବେକରେ ଫାଶୀ ସଦୃଶ୍ୟ ବୋଲି ମହାସଂଘ ଅଭିଯୋଗ କରିଛି। ତେଣୁ ଆଜିଠାରୁ ସମସ୍ତ ତେଲ ଡିପୋରୁ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ବନ୍ଦ ରହିବାକୁ ମହାସଂଘ ଘୋଷଣା କରିଛି। ରୋଗୀଙ୍କ ପ୍ରେସକ୍ରିପସନ ସ୍ପଷ୍ଟ ଭାବେ ଲେଖ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରେସକ୍ରିପସନ ହେଉ ବା ଶବ ବ୍ୟବଚ୍ଛେଦ ରିପୋର୍ଟ, ସବୁଥିରେ ସ୍ପଷ୍ଟ ଓ କ୍ୟାପିଟାଲ ଅକ୍ଷରରେ ଡାକ୍ତରମାନେ ଔଷଧର ନାଁ ଲେଖିବା ଉପରେ ହାଇକୋର୍ଟର ଗୁରୁତ୍ୱ ଆରୋପ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପ୍ରେସକ୍ରିପସନରେ କ୍ୟାପିଟାଲ ଅକ୍ଷର ବା ସ୍ପଷ୍ଟ ଭାବେ ପଢ଼ି ହେଉଥିବା ହସ୍ତାକ୍ଷରରେ ଲେଖିବା ପାଇଁ ରାଜ୍ୟର ସମସ୍ତ ଡାକ୍ତରଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବିହାରର ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ 12 ବର୍ଷରେ କଲେ ରଣଜୀ ପଦାର୍ପଣ। ବିହାରର ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ ଭାରତର ସର୍ବକନିଷ୍ଠ ଖେଳାଳି ଭାବେ ରଣଜୀ ଟ୍ରଫି ପଦାର୍ପଣ କରିଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସେ ବିହାର ପକ୍ଷରୁ ଖେଳିଥିଲେ। ବିସିସିଆଇ ପକ୍ଷରୁ ପ୍ରଦାନ କରାଯାଇଥିବା ଅଫିସିଆଲ ବୟସ ଅନୁଯାୟୀ ତାଙ୍କୁ ଏବେ 12 ବର୍ଷ 284 ଦିନ। ଯଦି ତାଙ୍କ ବୟସ ସଠିକ୍ ଥାଏ, ତାହେଲେ ରଣଜୀ ପଦାର୍ପଣ କରିବାରେ ସେ ଦେଶର ସର୍ବକନିଷ୍ଠ ଖେଳାଳି। ପୂର୍ବରୁ ଭାରତର ପ୍ରସିଦ୍ଧ ଅଲରାଉଣ୍ଡର ଯୁବରାଜ ସିଂ 15 ବର୍ଷ 57 ଦିନ ଏବଂ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକର 15 ବର୍ଷ 230 ଦିନରେ ରଣଜୀ ପଦାର୍ପଣ କରିଥିଲେ। ଚନ୍ଦ୍ରକୁ ମାନବ ଅସ୍ଥି ନେଇ ଯିବ ଆମେରିକା, 52 ବର୍ଷ ପରେ ପୁଣି ଏକ ଚମତ୍କାର ଆଶାରେ ନାସା। ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3 ଅପୂର୍ବ ସଫଳତା ପରେ ଏବେ ସାରା ବିଶ୍ୱରେ ଅନେକ ଦେଶ ଚନ୍ଦ୍ରକୁ ଯିବାରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା 2024 ମସିହାରେ ପ୍ରାରମ୍ଭରେ ଚନ୍ଦ୍ରକୁ ଯିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ଶେଷ ଥର ପାଇଁ 52 ବର୍ଷ ପୂର୍ବେ 1972ରେ ଆପୋଲୋ 1 ମିଶନରେ ନାସା ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲା। ଏହାପରଠାରୁ ଆମେରିକା ଚନ୍ଦ୍ରକୁ ଆଉ କୌଣସି ମିଶନ ପଠାଇ ନାହିଁ। ଏବେ ଏତେ ବର୍ଷ ପରେ ଆମେରିକାର ମହାକାଶଯାନ ପେରେଗ୍ରିନ୍ ମିଶନ 1 8 ଜାନୁଆରୀ 2024ରେ ଚନ୍ଦ୍ରରେ ଲଞ୍ଚିଂ ପାଇଁ ପ୍ରସ୍ତୁତ ହୋଇଛି। ଏହି ମିଶନ ବିଶେଷ କଥା କି ଏଥିରେ ଅନେକ ବୈଜ୍ଞାନିକ ପେଲୋଡ ସହ ସାଂସ୍କୃତିକ ଜିନିଷ ସବୁଗୁଡ଼ିକ ମଧ୍ୟ ପଠାଉଛନ୍ତି। ଏଥିରେ ମାନବ ଅସ୍ଥିଗୁଡ଼ିକ ମଧ୍ୟ ସାମିଲ ଅଛି। ଆଫଗାନିସ୍ତାନ ଟି20 ସିରିଜ ପାଇଁ ଭାରତୀୟ ସ୍କ୍ୱାଡ ଘୋଷଣା, ଫେରିଲେ ବିରାଟ ଏବଂ ରୋହିତ ବାହିନୀ।
ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଏହା ବ୍ୟତୀତ ବିରାଟ କୋହଲିଙ୍କୁ ଭାରତୀୟ ଦଳର ଜର୍ସିରେ ଦେଖିବାକୁ ମିଳିବ। ସୂଚନା ଥାଉ କି ପ୍ରାୟ 14 ମାସ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ସବୁଠାରୁ ଛୋଟ ଫର୍ମାଟକୁ ଫେରିଛନ୍ତି। ଏହା ପୂର୍ବରୁ ଉଭୟ ଟି-20 ବିଶ୍ୱକପ୍ 2022 ସେମିଫାଇନାଲରେ ଖେଳିଥିଲେ। ଏହାପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତ ପାଇଁ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳି ନାହାନ୍ତି। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ସତ ହେଲା। ଏୟାରପୋର୍ଟରେ ପ୍ରଥମ ଥର ଅବତରଣ କଲା ବିମାନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ ଲୋକାର୍ପିତ। ଦୀର୍ଘ ବର୍ଷ ପରେ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ ସତ ହୋଇଛି। ମାଲକାନଗିରି ନୂତନ ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବେ ପ୍ରଥମ ଥର କରି ଅବତରଣ କରିଛି 7 ସିଟେଡ୍ ବିମାନ। ଏହା ବିଧିବଦ୍ଧ ଭାବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ପ୍ରଥମ ଥର ପାଇଁ ମାଲକାନଗିରି ଆକାଶରେ ଉଡ଼ିଛି ଉଡ଼ାଜାହାଜ। ଆଜି ଟ୍ରାଏଲରେ ହୋଇଛି ପ୍ଲେନ୍। ମାଲକାନଗିରି ବିମାନ ବନ୍ଦରରେ ଉଡ଼ାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା ନିରୀକ୍ଷା। ସମସ୍ତ ପ୍ରସ୍ତୁତି ପରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଅବତରଣ ହୋଇଥିଲା VT-100 ବିମାନ। ଅବତରଣ ପରେ ପାଇଲଟ ସମଗ୍ର ବିମାନ ବନ୍ଦର ତଦନ୍ତ କରିଛନ୍ତି। ବିମାନ ବନ୍ଦର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି ପାଇଲଟ। ଶ୍ରୀମନ୍ଦିରକୁ ପ୍ରବେଶ କଲେ ବିଦେଶିନୀ, ମନ୍ଦିରରୁ ବାହାର କଲା ପୋଲିସ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ବିଦେଶିନୀ। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ କରିଥିବା ବେଳେ ଆଉ ଜଣେ ବିଦେଶୀ ଭକ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। 2ଟା ସମୟରେ ବ୍ୟାରିକେଡ ମଧ୍ୟରେ ରହିଥିଲେ। ଦର୍ଶନ ପାଇଁ ଲୋକକୁ ଛଡ଼ାଯିବା ପରେ ସେ ଅନ୍ୟ ଭକ୍ତଙ୍କ ସହ ମିଶି ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଦେଖିବା ପରେ ତାଙ୍କୁ ବାହାର କରିଥିଲେ। ଲୁଟେରାଙ୍କ ୱାଣ୍ଟେଡ୍ ପୋଷ୍ଟର ମାରିଲା ପୋଲିସ, ଧରାଇଦେଲେ ମିଳିବ 10,000 ଟଙ୍କା ପୁରସ୍କାର। ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ପୋଲିସର ପୋଷ୍ଟର ପ୍ଲାନ୍। ଭୁବନେଶ୍ୱର ବିଭିନ୍ନ ଛକ ବଜାରରେ ଅପରାଧୀଙ୍କ ପୋଷ୍ଟର ମାରି ଧରାଇ ଦେବାକୁ ଲୋକଙ୍କ ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ପରିଚୟ ଗୋପନ ରଖି ସୂଚନାଦାତାଙ୍କୁ 10,000 ଟଙ୍କା ପୁରସ୍କୃତ କରାଇବାକୁ ବୋଲି ଘୋଷଣା କରିଛନ୍ତି। ତେବେ ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଚିହ୍ନି ବି ଧରିବେ ବିଫଳ ପୋଲିସକୁ। ଏନେଇ ନୂଆ ତରିକା କେତେ ସଫଳତା ହେଉଛି, ତାହାକୁ ନେଇ ଚର୍ଚ୍ଚା। ବିସିସିଆଇର ସର୍ବକ୍ଷମ ପରେ ବି ବୟସ ଜାଲିଆତି, ଓସିଏ ଯାଞ୍ଚ କମିଟିର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ। ଓଡ଼ିଶା କ୍ରିକେଟ ସହ କିଛି ଭଲ ଘଟଣା ଘଟୁନାହିଁ। ନା କୌଣସି ଖେଳାଳି ଅନ୍ତର୍ଜାତୀୟ ସ୍ତରୀୟ କ୍ରିକେଟ ଖେଳିପାରୁନାହାନ୍ତି, ନା କାହାକୁ ଆଇପିଏଲ୍ ସୁଯୋଗ ମିଳୁଛି। ଏମିତିକି ବିସିସିଆଇ ଘରୋଇ କ୍ରିକେଟରେ ମଧ୍ୟ ଦଳ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନତି ହେବା ପାଇଁ ପ୍ରତିବର୍ଷ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ ଗତ କିଛି ବର୍ଷ ଧରି ବୟସ ଜାଲିଆତି ବିବାଦ ଓଡ଼ିଶା କ୍ରିକେଟ ପିଛା ଛାଡୁନି। 2020ରେ ବିସିସିଆଇ ସର୍ବକ୍ଷମ ବ୍ୟବସ୍ଥାରେ ବୟସ ହେରଫେର କରିବାକୁ ଖେଳାଳିମାନଙ୍କ ଲାଗି ସୁଯୋଗ ସୃଷ୍ଟି କରିଥିଲା। ଓଡ଼ିଶାର 30ରୁ ଅଧିକ ଖେଳାଳି ଏହି ସୁଯୋଗ ନେଇ ନିଜ ପ୍ରକୃତ ବୟସ ତଥ୍ୟ ଦେଇ ପଞ୍ଜୀକରଣ କରିଥିଲେ। ଏହାପରେ ମଧ୍ୟ ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ଲଜ୍ଜା କ୍ରିକେଟ ପ୍ରେମୀଙ୍କର ବ୍ୟତୀତ ରହିଛି। ସମସ୍ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।